ସମାଜରେ ବଢ଼ି ଚାଲିଥିବା ଦୁର୍ନୀତିକୁ ରୋକିବା ପାଇଁ ଏକାକୀ ଅଣ୍ଟା ଭିଡ଼ିଛନ୍ତି ଭିଜିଲାନ୍ସ ବିଭାଗର ପୂର୍ବତନ ଏସ୍ପି ଉଜ୍ଜ୍ୱଳ କୁମାର ବ୍ରହ୍ମା। ସେ ନିଆରା ଢଙ୍ଗରେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହ ଜନସାଧାରଣଙ୍କୁ ମଧ୍ୟ ସଚେତନ କରାଉଛନ୍ତି। ଏନେଇ ସେ ଆରମ୍ଭ କରିଛନ୍ତି ଜନସଚେତନତା ଅଭିଯାନ କାର୍ଯ୍ୟକ୍ରମ। ବିଶେଷ କରି ସେ ଛାତ୍ରଛାତ୍ରୀଙ୍କୁ ଏହି ଅଭିଯାନରେ ସାମିଲ କରାଇ ଦୁର୍ନୀତି ଓ ତାର ବାସ୍ତବ ପ୍ରତିକାର ବିଷୟରେ ଆଲୋଚନା ମାଧ୍ୟମରେ ସମାଧାନ କରିବାର ଲକ୍ଷ୍ୟ ରଖିଛନ୍ତି। ପୂର୍ବରୁ ଉଜ୍ଜ୍ୱଳ ବାଲେଶ୍ୱର ଜିଲ୍ଲାପାଳ ଓ ଏସ୍ପିଙ୍କ ଅଫିସ ନିକଟରେ ଲୋକଙ୍କ ଜୋତା ପଲିସ କରିବା ସହିତ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଲୋକଙ୍କୁ ସଚେତନ କରାଉଥିବା ବେଳେ ସୋମବାର ଦିନ ଫକୀରମୋହନ ମହାବିଦ୍ୟାଳୟ ସାମ୍ନାରେ ଏହାର ପ୍ରତିବାଦ କରିଥିଲେ। ଲିଫଲେଟ୍, ପ୍ଲାକାର୍ଡ ମାଧ୍ୟମରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ବର୍ଗର ଲୋକଙ୍କୁ ଦୁର୍ନୀତି ନିବାରଣ ସମ୍ପର୍କରେ ସଚେତନ କରାଇଥିଲେ। ଆସନ୍ତା ଜନରାଜ୍ୟ ଦିବସରୁ ସମାଜରୁ ଦୁର୍ନୀତି ରୂପୀ ରାକ୍ଷସକୁ ତଡ଼ିବା ପାଇଁ ଜନଜାଗରଣ ସୃଷ୍ଟି କରିବା ପାଇଁ ଆଶା ରଖିଛନ୍ତି ଉଜ୍ଜ୍ୱଳ।
କଲେଜ ପିଲା ଦେଖନ୍ତୁ, ଏଇ ଯେଉଁ ମୁଁ ଅଭିଯାନ ଚଲେଇଛି ଜନ ସଚେତନତା ଉତ୍ସବ, ଏଥିରେ ପରିଷ୍କାର ହୃଦୟ, ତାଙ୍କର କୌଣସି ଦଳ ବା ମତରେ ସେମାନେ ପ୍ରଭାବିତ ନ ହେଇନଥିବେ। ଆଉ ସେମାନେ ଏଥିରେ ସହଯୋଗ କଲେ ଆମେ ଯେମିତି ଭାରତବର୍ଷ ସ୍ୱାଧୀନ ପୂର୍ବରୁ ଯେମିତି ଛାତ୍ରମାନେ ପୁରା ଝାସ ଦେଇଥିଲେ, ସେଇପାଇଁ ମୁଁ ଚାହୁଁଛି 1% ଯଦି ଛାତ୍ର ଆସିବେ, ଆମେ ଦୁର୍ନୀତି ବନ୍ଦ କରିଦେଇପାରିବୁ। 1%, ବେଶୀ ବି ନୁହେଁ। 100ରେ ଯଦି ଜଣେ ଆସିବେ ଛାତ୍ର, ତାହେଲେ ଆମେ ପୁରା ଦୁର୍ନୀତିକୁ ପୁରା ବନ୍ଦ କରିଦେବୁ, ଗୋଟିଏ ଅଫିସ୍ ପରେ ଗୋଟିଏ ଅଫିସ୍। ବର୍ତ୍ତମାନ ମୁଁ ତାଙ୍କୁ ସୂଚନା ଦେଉଛି ଯେ ଆପଣମାନେ ଦୁର୍ନୀତି ଏବଂ ତା'ର ବାସ୍ତବ ପ୍ରତିକାର କ'ଣ ସେଇଟା ବାହାର କରନ୍ତୁ, ନିଷ୍କର୍ଷ ବାହାର କରନ୍ତୁ ଜାନୁଆରୀ 26 ପୂର୍ବରୁ। ତାପରେ ଆମେ ଜାନୁଆରୀ 26ରେ ଆମେ ଗୋଟେ ମିଟିଂ କରିବା ବା ତାପରେ ଯେବେ ଗୋଟେ ମିଟିଂ କରିକି ଆମେ ନିଷ୍କର୍ଷ ବାହାର କରିବା, ସମାଧାନ କ'ଣ, କ'ଣ କଲେ ସମାଧାନ ହେଇପାରିବ ଆଉ ତା ପାଇଁ କିଏ ଆଗକୁ ବାହାରିବ। ତା ପାଇଁ ତାହେଲେ ଆମେ ସମାଧାନ ପନ୍ଥା ବାହାର କରିଦେଇକି ଚୁପଚାପ ରହିଲେ ତ ହେବନି। ତା ପାଇଁ ଆମକୁ ମାନେ ପରିଶ୍ରମ କରିବାକୁ ହେବ, ସମୟ ଦେବାକୁ ହେବ, ବୁଦ୍ଧି ଦେବାକୁ ହେବ, ବଳ ଦେବାକୁ ହେବ, ଧୈର୍ଯ୍ୟ ଦେବାକୁ ହେବ, ତେବେ ଯାଇକି ଆମେ ପାଇବୁ, କିଛି ଦୁର୍ନୀତିରୁ ସ୍ୱାଧୀନତା ପାଇବୁ।
ତାଙ୍କର ଏହିଭଳି ଅଭିନବ ପ୍ରତିବାଦକୁ ସହରବାସୀ ଏବଂ ଛାତ୍ରଛାତ୍ରୀମାନେ ବେଶ୍ ସ୍ୱାଗତ କରିଛନ୍ତି। ଦୁର୍ନୀତି ରୋକିବା ଓ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଲାଗି ଖାଲି ଉଜ୍ଜ୍ୱଳ ନୁହେଁ, ସବୁ ବର୍ଗର ଲୋକମାନେ, ବିଶେଷ କରି ଯୁବପିଢ଼ିମାନେ ଆଗେଇ ଆସିବା ପାଇଁ ଛାତ୍ରଛାତ୍ରୀମାନେ କହିଛନ୍ତି।
ସେ ବର୍ତ୍ତମାନ ଯେଉଁ ଅଭିନବ ପ୍ରୟାସ ସେ ଜାରି ରଖିଛନ୍ତି, ଯେଉଁ ସମସ୍ତଙ୍କୁ ସଚେତନ କରାଉଛନ୍ତି for the larger cause of our nation, ମାନେ ଦେଶର ଗୋଟେ କେବଳ ଭଲ ହେଇପାରିବ, କରପସନ୍ ଫ୍ରି ହେଇପାରିବ। ଏ ତ ବହୁତ ସହଜ କଥା ନୁହେଁ। ବର୍ତ୍ତମାନ ସବୁ ଜାଗାରେ କରପସନ୍ ଅଛି, ମାନେ ପିସିଟା ନଦେଲେ ଗୋଟେ କାମ ହେଉନାହିଁ, ଆମେ ନିଜ ଭାବେ ନିଜ ରାଇଟ୍ ପାଉନେ। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଆମେ ପରାଧୀନତା, ଗୋଟେ କେଉଁଠି ଗଲେ ଆମକୁ ଲାଞ୍ଚ ଦେବାକୁ ପଡ଼ୁଛି, ଆମେ ଡରି ଡରି ଯାଉଛେ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ସାର୍ ଭଲସେ କଥା ହେଇପାରୁନେ। କିନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପାଇଁ ମଧ୍ୟ ସେ ଗୋଟେ ମେସେଜ ଲେଖିଛନ୍ତି ସୁନ୍ଦର ଭାବରେ କି ସେମାନେ ମାନେ ନିଜକୁ ମାନେ ବସ୍ ବୋଲି ନ ଭାବିକି ଲୋକମାନଙ୍କର କାମ କରିବା ଦରକାର। ଗୋଟେ ବହୁତ ସୁନ୍ଦର ମେସେଜ ଏବଂ ସାର୍ଙ୍କ ପ୍ରତି ମୋର ପର୍ସନାଲି ବହୁତ ମାନେ ଗୋଟେ ରେସପେକ୍ଟ ବଢ଼ିଯାଇଛି ଏବଂ ସମସ୍ତଙ୍କୁ ସହଯୋଗ କରିବା ଦରକାର।
ଆମର ଆଜି ଏକ୍ଜାମ୍ ଥିଲା। ଆମେ ଏକ୍ଜାମ୍ ଦେଇକି ଆସିଲା ପରେ ଆମେ ଦେଖିଲୁ ଜଣେ ବହୁତ ଭଲ ବ୍ୟକ୍ତି ଠିଆ ହେଇକି ଆମ ସମସ୍ତଙ୍କୁ ନିଜ ଆଡ଼କୁ ଡାକିକି ପଢ଼ିବା ପାଇଁ ଦେଉଥିଲେ। ସେଥିରେ ପଢ଼ିକି ଆମେ ଜାଣିଲୁ ଯେ ଆମ କେମିତି ଭାରତକୁ ଦୁର୍ନୀତିମୁକ୍ତ କରିବା, ସେ ବିଷୟରେ ସେ ଲେଖିକି ସବୁ ଛୁଆମାନଙ୍କୁ ପଢ଼ାଉଛନ୍ତି ଓ ସେମାନଙ୍କ ଭିତରେ ଜାଗ୍ରତ କରୁଛନ୍ତି, ସେମାନଙ୍କ ଭିତରେ ଜାଗରଣତା ସୃଷ୍ଟି କରୁଛନ୍ତି। ସେ ଜାଣିଛନ୍ତି ଯେ ଆଜି ଶିଶୁ କାଲି ଦେଶ ନାଗରିକ, ତେଣୁ ସେ ଛାତ୍ରଛାତ୍ରୀମାନଙ୍କ ଠାରୁ ହିଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ଆଶା କରୁ ସମସ୍ତେ ଏହାକୁ ଉପଯୋଗ କରି କାର୍ଯ୍ୟକାରୀ କରିବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।